ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭା ଆପଣଙ୍କୁ ସ୍ୱାଗତ କରୁଛି ପ୍ରଭା ଫ୍ୟାସନ୍ ଚ୍ୟାନେଲ୍। ଚାଲନ୍ତୁ ଆଜି ହାତର କଟିଂଟା ଶିଖିବା, ହାତ କିପରି କଟାଯାଏ। ଫାଷ୍ଟ କ'ଣ କରିବା, ହାତର ମାପ ନେବା। ହାତର ମାପ ନେବା। ହାତ ଲମ୍ବ ଅଛି 5, ହାତ ମହୁରି 12। ଛାତି ଅନୁସାରେ ଆମେ ହାତର ଗୋଲେଇଟା କାଟିବା। ଫାଷ୍ଟ କ'ଣ କରିବା, ଆମେ ବ୍ଲାଉଜଟା କାଟୁଛେ, ତାହେଲେ ଆମେ 6 ନେଇଛେ, ହାଫ୍ ଇଞ୍ଚ ଏଠୁ ଏକ୍ସଟ୍ରା କାଟି ଦେଇଛେ। 6 ନେଇଛେ କାଟିବା ପାଇଁ ହାତର ଗୋଲେଇ 6 ନେଇଛେ। 6 ଅନୁସାରେ କେମିତି ହାତର ଗୋଲେଇ କାଟିବା, କ'ଣ କରିବା? ଫାଷ୍ଟ ପେପରଟାକୁ 2 ଫୋଲ୍ଡ କରିଦେବି। 2 ଫୋଲ୍ଡ ଲମ୍ବ ନେବା, ହାତର ଲମ୍ବ ଅଛି 5, ଆମେ 1 ଇଞ୍ଚ ପ୍ଲସ୍ କରିବା, ଇଏ ହେଲା 6, 6 ହେଲା। ତାପରେ କ'ଣ କରିବା, ହାତ ମହୁରି 12 ଅଛି, 12ରୁ 2 ଭାଗରୁ ଭାଗେ କରିବା, 12 2ରୁ ଭାଗେ ହେଲେ 6, ତା ଦେହରେ 1.5 ଇଞ୍ଚ ପ୍ଲସ୍ କରିବା। 6 ପ୍ଲସ୍ 7 7.5, 7.5 ପ୍ଲସ୍ କଲେ ଆମେ କ'ଣ କରୁଛେ, କାଖର ଗୋଲେଇ ନେଇଛେ କେତେ, 6 ନେଇଛେ, 6 ନେଇଛେ। 6 ନେଇକି 6ରେ ଯଦି ଆମେ 2.5 ଇଞ୍ଚ ପ୍ଲସ୍ କରିବା, ଆମର କାଖର ଗୋଲେଇଟା ଆସିବ। ଯଦି ସେମିତି ନ ହେଉଛି ତାହେଲେ ଏମିତି ଏ କାନ୍ଧରୁ ଛାତିର କଟାଯାଏ, ଯଦି ଏମିତି ନେଇଯିବା 8 ହେଲା, 8 ପ୍ଲସ୍ 1 ଇଞ୍ଚ କରିକି 2 ସୁତ, 1 ଇଞ୍ଚ 2 ସୁତ ଦେଲେ କରେକ୍ଟ ମାପ ଆସିବ। 1 ଇଞ୍ଚ 2 ସୁତ ନେଲେ। ତାପରେ କ'ଣ କରିବା, ଆମେ 4 ପରସ୍ତ କରିଦେଇଥିବା କପଡ଼ାଟାକୁ, ମୁଁ ଏଇଟା ପେପରରେ ଦେଖାଉଛି, 2 ପରସ୍ତ କରିଛି, 4 କଣ ଭାଙ୍ଗ ହେଇଗଲା। ତାପରେ ସେଠୁ କ'ଣ କରିବା, 3 ଇଞ୍ଚ, 3 ଇଞ୍ଚରେ ପଏଣ୍ଟ ଦେବା। 3 ଇଞ୍ଚରେ ପଏଣ୍ଟ ଦେଇକି ତାକୁ ସେଭ୍ କରିବା। ଏଇଭଳି ଭାବରେ ସେଭ୍ କରିବା। ସେଭ୍ କରିକି ତାପରେ ମହୁରି ମାପ ଦେଇଥିଲେ ମହୁରି ମାପକୁ ମିଳେଇ ଦେବା, ଏମିତି ମିଳେଇ ଦେବା। ଏ ହାତର କଟିଂଟା ବାହାର କରିଦେବା। ଇଏ ହେଉଛି ବ୍ୟାକ୍ ସାଇଡ଼୍ରେ କଟିଂ। ଯଦି ଫ୍ରଣ୍ଟ ସାଇଡ଼୍ ପାଇଁକି କ'ଣ କରିବା, ଏମିତି ମଝିରୁ ଭାଙ୍ଗ କରିଦେବା, କପଡ଼ା ଭାଙ୍ଗ ଦେଇଟା ମଝି ପଏଣ୍ଟ ବାହାରିଲା। ତାକୁ କ'ଣ କରିବା, ସେଇଠୁ ହାଫ୍ ଇଞ୍ଚ ଗଭୀର କରିବା, ପୁରା ହାଫ୍ ଇଞ୍ଚ, ହାଫ୍ ଇଞ୍ଚ ଏମିତି ମିଳେଇଦେବା। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ରେ। ତାପରେ ଏମିତି କାଟିଦେବା। ମିଡ଼ିଲ୍ ପଏଣ୍ଟ ଏମିତି ଚିହ୍ନ ଦେଇଦେବା। ତାପରେ ଏମିତି ମେଲା କରିଦେଇକି ଫ୍ରଣ୍ଟ ସାଇଡ଼୍ଟା କାଟିଦେବା। ଏହିପରି ଭାବରେ ହାତ କଟିଂ କଲେ କୌଣସି ଅସୁବିଧା ହେବନି। କପଡ଼ାକୁ 2 ଫୋଲ୍ଡ କରିଦେବା। 2 ଫୋଲ୍ଡ କରିଦେଲେ ତାପରେ ଏମିତି ଭାଙ୍ଗିଦେଲେ 4 ଫୋଲ୍ଡ ହେଇଗଲା। 4 ଫୋଲ୍ଡ ହେଇଗଲା। 4 ଫୋଲ୍ଡରେ ଯେଉଁ ହାତ କଟିଂଟା ଦେଖେଇଥିଲି ସେଇ ମାପରେ ପକେଇଦେବା। ପକେଇ ଦେଇକି ଗାର ଦେଇଦେବା। ମୁଁ କପଡ଼ାକୁ 4 ଫୋଲ୍ଡ କରିଛି। ତାପରେ ଏ ପେପରଟା କିନ୍ତୁ 2 ଫୋଲ୍ଡ, ଖାଲି କଟିଂଟା ଦେଖିବା ପାଇଁ 2 ଫୋଲ୍ଡ କରିକି ଦେଖିଦେବେ। ତାପରେ ଏଇ ଅନୁସାରେ ଗାର ପକେଇଦେବେ। ଗାର ଅନୁସାରେ କାଟିଦେବା।
ତାପରେ ଏଇଟା ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ରେ ଯେଉଁ ହାଫ୍ ଇଞ୍ଚ ଗ୍ୟାପ୍ ଦିଆ ହେଇ କଟା ହେଇଥିଲା, କାଟିଦେବା। ମୋର ହାତର କଟିଂ ଦେଖାଇଦେଲି, ପେପର କଟିଂ ପ୍ଲସ୍ କପଡ଼ା କଟିଂ ଦୁଇଟା ବି ଫର୍ମୁଲା ବତେଇଦେଲି। ଯେଉଁ କୌଣସି ଅସୁବିଧା ଥିବ, ଏଇ ଭିଡ଼ିଓଟାରୁ ବୁଝିପାରୁଥିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ବାଏ।